ଶସ୍ତାରେ ଘର କିଣିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ରହିଛି ସୁବର୍ଣ୍ଣ ସୁଯୋଗ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ bank State Bank of India ଏସବିଆଇ ଶସ୍ତାରେ ଘର ଓ ସମ୍ପତ୍ତି ନିଲାମ କରିବାକୁ ଯାଉଛି। ଏହି ନିଲାମ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କ ଘର କିମ୍ବା ଜମି କିଣିବାକୁ ଯୋଜନା କରିଛନ୍ତି, ତେବେ ସମସ୍ତ ଡକୁମେଣ୍ଟ ପ୍ରସ୍ତୁତ କରି ଆଗକୁ ବଢ଼ନ୍ତୁ। ଉଭୟ କମର୍ସିଆଲ ଓ ରେସିଡେଣ୍ଟାଲ ସମ୍ପତ୍ତି ନିଲାମରେ ରହିଛି। ଏଣୁ କମ୍ ଟଙ୍କାରେ ଆପଣଙ୍କ ସ୍ୱପ୍ନ ସାକାର କରିବାକୁ ସକ୍ଷମ ହୋଇପାରିବେ। ଯେଉଁ ସମ୍ପତ୍ତି ଗୁଡ଼ିକ ନିଲାମ ହେଉଛି, ସେସବୁ ଡିଫଲ୍ଟରଙ୍କ ସମ୍ପତ୍ତି ବୋଲି କୁହାଯାଉଛି। ଯେଉଁ ସମ୍ପତ୍ତିର ମାଲିକ ଋଣ ପରିଶୋଧ କରିନାହାନ୍ତି ବା କୌଣସି କାରଣରୁ ସମ୍ପତ୍ତି ବାଜ୍ୟାପ୍ତି ହୋଇ ବ୍ୟାଙ୍କ ନିଜ ଅକ୍ତିଆରକୁ ନେଇଛି, ସେସବୁ ଏସବିଆଇ ଏକ ସମୟରେ ନିଲାମ କରୁଛି। ଏହି ନିଲାମ ଫଳରେ ବ୍ୟାଙ୍କ ସମ୍ପତ୍ତି ବିକ୍ରୟ କରି ଦେୟ ସଂଗ୍ରହ କରିବ। ସର୍ବସାଧାରଣଙ୍କ ପାଇଁ State Bank of India tweet କରି ନିଲାମ ସମ୍ପର୍କରେ ସୂଚନା ଦେଇଛି। ବ୍ୟାଙ୍କ ଟ୍ୱିଟରରେ ଲେଖିଛି ଯେ, ଆପଣ ସମ୍ପତ୍ତି ଖୋଜୁଛନ୍ତି କି? ଯଦି ହଁ, ତେବେ ଆପଣ ଏସବିଆଇ ଇ ନିଲାମରେ ପଞ୍ଜୀକରଣ କରିପାରିବେ। ଅଧିକ ସୂଚନା ପାଇଁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଆଉ ନିଲାମରେ ଭାଗ ନେବାକୁ ଚାହୁଁଥିଲେ ଏସବୁ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ରଖନ୍ତୁ। ଇ ନିଲାମ ମାଧ୍ୟମରେ ବକେୟା ସଂଗ୍ରହ ପାଇଁ ଏସବିଆଇ ଲୋନ୍ ଡିଫଲ୍ଟରଙ୍କ ସମ୍ପତ୍ତି ବନ୍ଧକ ରଖିଛି। ତାହା ପ୍ରକୃତ ବଜାର ମୂଲ୍ୟଠାରୁ କମ୍ ହେବ ବୋଲି କୁହାଯାଉଛି। ମେଗା ଇ ନିଲାମ ସମୟରେ ବ୍ୟକ୍ତିମାନେ କମର୍ସିଆଲ, ରେସିଡେଣ୍ଟାଲ, ଇଣ୍ଡଷ୍ଟ୍ରିଆଲ ସମ୍ପତ୍ତି ଉପରେ ଟେଣ୍ଡର କରିବାର ସୁଯୋଗ ରହିଛି। ଏହା ବ୍ୟତୀତ ଇଏମଡି ଆବଶ୍ୟକ ରହିଛି। କେୱାଇସି ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ଶାଖାରେ ଜମା କରିବାକୁ ପଡ଼ିବ। ଏହାପରେ ପଞ୍ଜୀକୃତ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଇ ନିଲାମକାରୀମାନଙ୍କ ଦ୍ୱାରା ଇମେଲ୍ ଆଇଡି ମାଧ୍ୟମରେ ପଠାଯିବ ବୋଲି କୁହାଯାଇଛି। ନିଲାମ ନିୟମ ଅନୁଯାୟୀ ବିଡରମାନେ ଲଗ୍ଇନ୍ ଓ ବିଡ୍ କରିବା ଆବଶ୍ୟକ। Bureau report, Reporters Today.